ମୋ ନାଁ ହେଲା ସୁଶୀଳା ଜେନା। ମୁଁ ପୁରୁଷୁଣ୍ଡ ପଞ୍ଚାୟତର ସମିତି ସଭାରେ ଠିଆ ହେଇଥିବାରୁ ବହୁତ ଖୁସିରେ ଅଛି। ମୁଁ ବହୁତ ଗରିବ ଘରର ବୋହୂଟିଏ। ମୁଁ ଦୁଃଖୀ ରଙ୍କିଙ୍କ କଥା ବୁଝିବାକୁ ମୋର ବହୁତ ଆଗ୍ରହ। ତେଣୁକରି ମୋତେ ବହୁତ ପରିମାଣର ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଏତିକି କହି ଆପଣଙ୍କ ପାଖରେ କୃତଜ୍ଞତା ଜଣାଉଛି।
ଦାସ, ଆମର 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୁଁ ଲକ୍ଷ୍ୟ ତ ଅନେକ ଅଛି। ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କରି ଆଦର୍ଶରେ ମୁଁ ଆଜି ଏଇ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ମୋର ନାମାଙ୍କନ ଦାଖଲ କରିଛି। ତାଙ୍କର ଯେଉଁଭଳି କାମକୁ ମୁଁ ଆଗ୍ରହ ସହକାରେ ରାଜନୀତିକୁ ଓହ୍ଲେଇଛି ଆଉ ଚେଷ୍ଟା କରିବି ଆମ 14 ନମ୍ବର ଜୋନ୍ର ଯେତିକି ସବୁ କାର୍ଯ୍ୟ ହେଇଛି, ଆଉ ଅଧୁରା କାର୍ଯ୍ୟକୁ ମୁଁ ଠିକ୍ ଭାବରେ ତୁଲାଇବାକୁ ଚେଷ୍ଟା କରିବି।
ଆଜି ଯେଉଁ ଏ ସମାବେଶ ମୁଁ ଦେଖୁଛି, ଘରେ ଘରେ ବୁଲି, ଦୁଆର ଦୁଆର ବୁଲି ସବୁ ଆମର ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥିନୀ ଏବଂ ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀକୁ ବିପୁଳ ସଂଖ୍ୟାରେ ଲୋକମାନଙ୍କର ସମର୍ଥନ ମୁଁ ଅନୁଭବ କରୁଛି।
ମୁଁ ପ୍ରକାଶ କୁମାର ବିଶ୍ୱାଳ, ମୋତେ ଡାକନ୍ତି ସୁଧିଆ ଭାଇ ବୋଲି। ମୁଁ ସରପଞ୍ଚ ଭାବେ ପୁରୁଷଣ୍ଡ ପଞ୍ଚାୟତର କ୍ୟାଣ୍ଡିଡେଟ୍ ହେଇଛି ଏବଂ ବର୍ତ୍ତମାନ ଆମେ କ୍ୟାମ୍ପେନିଂ ଜୋରସୋରରେ ଚଲେଇଛୁ। ଲକ୍ଷ୍ୟ ତ ବହୁତ କିଛି ଅଛି, ବହୁତ ଅଧୁରା ସ୍ୱପ୍ନ ତାକୁ ପୂର୍ଣ୍ଣ କରିତେ ପଡ଼ିବ। କାରଣ ବର୍ତ୍ତମାନ ସମାଜକୁ ନେଇକି, ଯୁଗକୁ ନେଇକି ଆମକୁ ଚାଲିତେ ପଡ଼ିବ। କାରଣ ପୁରୁଷଣ୍ଡ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ। ଏ ଆଦର୍ଶ ପଞ୍ଚାୟତରେ ମୁଁ ସରପଞ୍ଚ ଭାବେ ଠିଆ ହେଇଥିବା ନିଜକୁ ଧନ୍ୟ ମନେ କରୁଛି। ହେଲେ ସାଧାରଣ ଲୋକ, ଯେଉଁ ଗରିବ ଖଟିଖିଆ ଲୋକଙ୍କର ସରକାରଙ୍କ ଯୋଜନା କେମିତି ତାଙ୍କ ପାଖରେ ପହଞ୍ଚି ପାରିବ ଆଉ ତାଙ୍କର କେମିତି ଉନ୍ନତି ହେଇପାରିବ, ମୋର ମୂଳ ଲକ୍ଷ୍ୟ ରହିବ। କିନ୍ତୁ ଆଶା ରଖାହେଇଛି 75% ସମର୍ଥନ ଆମର ରହିଛି, ଆମେ ନିଶ୍ଚୟ ବିଜୟ ହେବୁ।
ରବୀନ୍ଦ୍ର କୁମାର ପଣ୍ଡା, ପ୍ରାକ୍ତନ ସରପଞ୍ଚ, ସମିତି ସଭ୍ୟ। ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ଉପରେ ପୂର୍ଣ୍ଣ ଭରସା ରହିଛି। ନବୀନ ବାବୁଙ୍କର ନୀତି ଆଦର୍ଶ, ତାଙ୍କର ଓଡ଼ିଶାକୁ ବିକାଶକୁ ଯେଉଁ ପ୍ରୋତ୍ସାହନ ଯୋଗାଇଛନ୍ତି, 4.5 କୋଟି ଲୋକଙ୍କର ସେ ହେଲେ ମଉଡ଼ମଣି। ତାଙ୍କର ନୀତି ଆଦର୍ଶ ସାଧାରଣ ଲୋକଙ୍କ ପାଖରେ ସେ କାଳିଆ ଯୋଜନା ହେଉ କିମ୍ବା ଜନ୍ମଠାରୁ ମଶାଣି ପର୍ଯ୍ୟନ୍ତ ଯେଉଁ ଯୋଜନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଯୋଗାଇଛନ୍ତି, ନିଶ୍ଚିତ ଭାବରେ ମୋର ପୂର୍ଣ୍ଣ ଭରସା ଅଛି, ମୋ ଗାଁର ସମସ୍ତ ଭୋଟର ଭାଇ ଭଉଣୀମାନେ ସେମାନଙ୍କୁ ଭୋଟ ଦେଇ ଜୟଯୁକ୍ତ ନିଶ୍ଚିତ କରିବେ।
ମୋ ପରିଚୟ ହେଉଛି ରାମଚନ୍ଦ୍ର ନାୟକ, ଘର ହେଉଛି ପୁରୁଷଣ୍ଡ ପଞ୍ଚାୟତରେ। ଅଳ୍ପେ ମୁଁ ଆମର ଏଇ ଯେଉଁ ଚଳିତ ପଞ୍ଚାୟତରେ ଆମର ଯିଏ ଛିଡ଼ା ହେଇଛନ୍ତି ପ୍ରକାଶ କୁମାର ବିଶ୍ୱାଳ, ତାଙ୍କର ଚିହ୍ନ ହେଉଛି ଛତା ଚିହ୍ନ। ଆଉ ସମିତି ସଭ୍ୟ ହେଉଛି ସୁଶୀଳା ଜେନା, ତାଙ୍କର ହେଉଛି ସଂକେତ ହେଉଛି ଷ୍ଟୁଲ। ଆଉ ବିଶେଷ କରି ଆମର ଜିଲ୍ଲା ପରିଷଦ ସଭ୍ୟା ରୁନିତା ଦାସଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ସେଇ ତିନି ଜଣଙ୍କ ପାଇଁ ଆମେ ଗ୍ରାମବାସୀ ତରଫରୁ ଆମେ ତାଙ୍କ ପାଇଁ କ୍ୟାମ୍ପେନିଂ କରୁଛୁ। ଆଶା କରୁଛୁ ପୁରୁଷଣ୍ଡ ପଞ୍ଚାୟତରେ ଆମର ପ୍ରକାଶ ବିଶ୍ୱାଳ 80%ରୁ ଏବଭ ଆମର ବିଜୟୀ ହେବେ। କାହିଁକି ନା ତାଙ୍କର ଏଭଳି ଲୋକପ୍ରିୟତା ବଢ଼ିଯାଇଛି। ଆମେ ଆଶା କରୁଛୁ 100ରୁ 100 ଆମେ ଏଥର ପୁରୁଷଣ୍ଡ ପଞ୍ଚାୟତ ଆମେ ଦଖଲ କରିବୁ।
ପ୍ରାର୍ଥିନୀ ରୁନିତା ଦାସ ଏବଂ ବିଜୁ ଜନତା ଦଳର ସମର୍ଥନର ସରପଞ୍ଚ ପ୍ରାର୍ଥୀ ପ୍ରକାଶ ବିଶ୍ୱାଳ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ସୁଶୀଳା ଜେନା ନିଶ୍ଚିତ ଭାବରେ ବହୁ ଭୋଟରେ ବିଜୟ ଲାଭ କରିବେ ଏବଂ ଏ ପୁରୁଷଣ୍ଡ ପଞ୍ଚାୟତର ନାମକୁ, ସ୍ୱାଭିମାନକୁ ସର୍ବାଗ୍ରେ ରଖିବେ ଏବଂ ଜନସାଧାରଣଙ୍କ ସେବା କରିବେ। ଏହା ହିଁ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟକୁ ନେଇ ଆମେ ଆଜି ନିର୍ବାଚନ ରଣାଙ୍ଗନରେ ପ୍ରଚାର କାର୍ଯ୍ୟକ୍ରମରେ।